ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ କେବଳ 4 ନମ୍ବର ପ୍ରଶ୍ନ, ଯାହାକି MA ଓଡ଼ି 11ର ଯାନ୍ତ୍ରିକ ତ୍ରୁଟି ପାଇଁ ଅବଶିଷ୍ଟାଂଶ ସ୍ୱରୂପ ରହିଯାଇଥିଲା, ବର୍ତ୍ତମାନ ତାର ଉତ୍ତରକୁ ଆଲୋଚନା କରିବା। ଘ ବିଭାଗ ଦେଖନ୍ତୁ, କରେ ରହିଛି ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କର। ଉତ୍ତର ହେଲା, କୌଣସି ଭାଷାରେ ଥିବା ଧ୍ୱନିରେ ପରିବର୍ତ୍ତନ କାରଣ ଶାରୀରିକ, ମାନସିକ, ରାଜନୈତିକ, ସାଂସ୍କୃତିକ ଓ ଭୌଗୋଳିକ ବିଭିନ୍ନ ଭିତ୍ତି ଉପରେ ନିର୍ଭର କରିଥାଏ। କୌଣସି ଭାଷାରେ ଧ୍ୱନି ପରିବର୍ତ୍ତନର କାରଣକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ବାହ୍ୟ କାରଣ ଓ ଅନ୍ତଃକାରଣ। ଭାଷାରେ ଧ୍ୱନିର ପରିବର୍ତ୍ତନ ଉପରୋକ୍ତ ବିଭିନ୍ନ କାରଣରୁ ଘଟୁଥିବାରୁ ଏହିସବୁ ଭିତ୍ତି ଉପରେ ଗଢ଼ି ଉଠିଥିବା କାରଣଗୁଡ଼ିକ ହେଲା ବାକ୍ଯନ୍ତ୍ରରେ ବିଭିନ୍ନତା, ଶ୍ରବଣେନ୍ଦ୍ରିୟର ଗଠନରେ ଭିନ୍ନତା, ସମସ୍ୟା ଅନୁକରଣରେ ଅପୂର୍ଣ୍ଣତା ଓ ସାମାଜିକ, ରାଜନୈତିକ, ଭୌଗୋଳିକ ପ୍ରଭାବ। ତାପରେ ଦେଖିବା ବାକ୍ଯନ୍ତ୍ରରେ ବିଭିନ୍ନତା। ପ୍ରତ୍ୟେକ ମଣିଷ ବାକ୍ଯନ୍ତ୍ର ଅନ୍ୟଠାରୁ ଅଲଗା ହୋଇଯିବାରୁ କୌଣସି ଧ୍ୱନି ଉଚ୍ଚାରଣରେ ଜଣେ ବ୍ୟକ୍ତିଠାରୁ ଅନ୍ୟ କୌଣସିଠାରେ ଅଳ୍ପ ବହୁତେ ଭିନ୍ନ ହୋଇପାରେ। ଯଦିଓ ଏହି ପ୍ରଭେଦ ସୀମିତ ବ୍ୟକ୍ତି ପରିସର ଓ ସମୟ ମଧ୍ୟରେ ସ୍ପଷ୍ଟ ଜଣାପଡ଼େ ନାହିଁ, କିନ୍ତୁ ସ୍ଥାନ, କାଳ, ପାତ୍ରରେ ଏହି ପ୍ରଭେଦ ସ୍ପଷ୍ଟ ଜଣାପଡ଼େ। କିନ୍ତୁ ସ୍ଥାନ, କାଳ, ପାତ୍ରରେ ବ୍ୟାପକତାରେ ଏହି ପ୍ରଭେଦ ସ୍ପଷ୍ଟ ଜଣାପଡ଼େ। ଜଣେ ବ୍ୟକ୍ତି ସଙ୍ଗୀତର ଗୋଟିଏ ପଦକୁ ଲଳିତ ମଧୁର ଧ୍ୱନିରେ ଗାୟନ କରିପାରୁଥିବା ବେଳେ ଅନ୍ୟ ଜଣେ ଗୀତ ଗାଇପାରେ ନାହିଁ, ଗାଇଲେ ବି ତାହା ମଧୁର ହୁଏ ନାହିଁ। ତେବେ ଆଧୁନିକ ଭାଷାବିତ୍ କିନ୍ତୁ ଏହି ମତ ସହିତ ଏକମତ ହୋଇପାରନ୍ତି ନାହିଁ। ଆହୁରି ମଧ୍ୟ କେତେକଙ୍କ ଧାରଣା ଯେ କେତେକ ଭାଷାର ଧ୍ୱନିକୁ ଉଚ୍ଚାରଣ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଆଫ୍ରିକୀୟ ଭାଷାଗୁଡ଼ିକରେ ଯେଉଁ ଅନ୍ତଃସ୍ଫୋଟ ଧ୍ୱନି ବ୍ୟବହୃତ ହୁଏ, ତାହା ଜାଣିଲେ ମଧ୍ୟ ଉଚ୍ଚାରଣ କରିବା ଅନ୍ୟ ଭାଷାଭାଷୀ ଲୋକଙ୍କ ପାଇଁ କଷ୍ଟସାଧ୍ୟ ହୋଇଥାଏ। ଶ୍ରବଣେନ୍ଦ୍ରିୟର ଗଠନରେ ଭିନ୍ନତା ଓ ସମସ୍ୟା। ଜଣେ ଉତ୍ତମ ଶ୍ରୋତା ହିଁ ଜଣେ ଉତ୍ତମ ବକ୍ତା। ଜଣେ ତା'ର କାନରେ ଭୁଲ ଶବ୍ଦଟିଏ ଶୁଣିଲେ ତା'ର ଭ୍ରାନ୍ତ ରୂପରେ ଉଚ୍ଚାରଣ କରିଥାଏ। ମାନବ ଶିଶୁଟି ତା'ର ପିତାମାତା ପରି ପାରିପାର୍ଶ୍ୱିକ ପରିବେଶରୁ ବିଭିନ୍ନ ବିଷୟ ଶୁଣି ଧୀରେ ଧୀରେ ଭାଷା ଶିକ୍ଷା କରିଥାଏ। ତେଣୁ ଶ୍ରବଣେନ୍ଦ୍ରିୟରେ ବିଭିନ୍ନତା ହେତୁ ଧ୍ୱନିରେ ପରିବର୍ତ୍ତନ ଘଟିଥାଏ। ଉଦାହରଣ ସ୍ୱରୂପ 15 ଶବ୍ଦକୁ ବନ୍ଦର ଭଳି ଶୁଣିଲେ ତାକୁ ସେଇଭଳି ଉଚ୍ଚାରିତ କରିଥାଏ। ଫଳରେ ଭାଷାରେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରୀୟ ପରିବେଶରେ ଭ୍ରାନ୍ତ ଶବ୍ଦଟିଏ ପ୍ରଚଳିତ ହୋଇଥାଏ। ଓଡ଼ିଆରେ କେତେକ ବକ୍ତା ବ୍ରହ୍ମପୁରକୁ ବରହମପୁର, ପାଳୁଅକୁ ପାରୁଅ, ଆମ୍ବେରକୁ ଅମ୍ବର, ଓଡ଼ିଶାକୁ ଓଡ଼ିଶା ଆଦି ଭଳି ଉଚ୍ଚାରିତ କରିଥାନ୍ତି। ଧ୍ୱନିବିତ୍ମାନଙ୍କ ମତରେ ସ୍ପର୍ଶ ଧ୍ୱନି ଅପେକ୍ଷା ପାର୍ଶ୍ୱିକ ଓ ନାସିକ ଧ୍ୱନି ଅଧିକ ଶ୍ରୁତିଗମ୍ୟ। ଅନୁରୂପ ଭାବେ ଶୁଣିବାଟା ତ୍ରୁଟିପୂର୍ଣ୍ଣ ହେଲେ ତତ୍ ଅନୁସାରେ କହିବାଟା ତ୍ରୁଟିପୂର୍ଣ୍ଣ ହୋଇ ଭାଷିକ ଧ୍ୱନିରେ ପରିବର୍ତ୍ତନ ଘଟିଥାଏ। ଅନୁକରଣରେ ଅପୂର୍ଣ୍ଣତା। ମାନବର ଆଙ୍ଗିକ ଓ ମାନସିକ ସଂଗଠନରେ ଭିନ୍ନତା ହିଁ ଅନୁକରଣରେ ଅପୂର୍ଣ୍ଣତାର ପ୍ରମୁଖ କାରଣ। ବାକ୍ଯନ୍ତ୍ର ପରି ଶ୍ରବଣେନ୍ଦ୍ରିୟରେ ବ୍ୟତିକ୍ରମ ମଧ୍ୟ ଧ୍ୱନି ପରିବର୍ତ୍ତନର କାରଣ ହୁଏ। ଉଦାହରଣ ସ୍ୱରୂପ ଯଦି କେହି ଚାଉଲକୁ ଚାଉର ରୂପେ ଶୁଣେ, ତେବେ ଏହାକୁ ସେହିଭଳି ଉଚ୍ଚାରଣ କରିଥାଏ। ଆହୁରି ମଧ୍ୟ ଅଜ୍ଞାନତା ହେତୁ ବ୍ୟକ୍ତି ଅପୂର୍ଣ୍ଣ ଉଚ୍ଚାରଣ କରିଥାଏ। ଶବ୍ଦର ଶୁଦ୍ଧ ରୂପ କ'ଣ ହେବା ଉଚିତ, ଏହାର ଅର୍ଥ କ'ଣ, ଏହା ଜ୍ଞାନ ନ ହେବା ହେତୁ ବକ୍ତା ବହୁ ସମୟରେ ଭୁଲ ଉଚ୍ଚାରଣ କରିଥାନ୍ତି। ମଣିଷ ତାହାର ପରିପାର୍ଶ୍ୱରୁ ଭାଷାକୁ ଅନୁକରଣ ମାଧ୍ୟମରେ ଶିକ୍ଷା ଲାଭ କରିଥାଏ। ଯଦି ଏହି ଅନୁକରଣରେ ଅପୂର୍ଣ୍ଣତା ରହିଥାଏ, ତେବେ କଥକ ଅପୂର୍ଣ୍ଣ ଶବ୍ଦ ବା ଭ୍ରମିକ ଶବ୍ଦର ଉଚ୍ଚାରଣ କରିଥାନ୍ତି। ଏହି କ୍ରମରେ ଇଂରାଜୀ ଭାଷାରୁ ଗ୍ଲାସ୍ ଶବ୍ଦକୁ ଏବେ ଓଡ଼ିଆ ଭାଷାରେ ଗିଲାସ କହିଥାନ୍ତି। ତାପରେ ରହିଛି ଘ ବିଭାଗର ଶେଷ ପ୍ରଶ୍ନ। ଖରେ ଅଛି ରୂପବିଜ୍ଞାନ, ବାକ୍ୟ ବିଜ୍ଞାନ, ଅର୍ଥବିଜ୍ଞାନର ସଂଜ୍ଞା ଓ ସ୍ୱରୂପ ନିରୂପଣ କର। ତେବେ ବନ୍ଧୁଗଣ, ମୁଁ ବାରମ୍ବାର କହି ଆସୁଛି, ଯେଉଁମାନେ ନେଟ୍ କିମ୍ବା JRF ପାଇଁ ପ୍ରସ୍ତୁତି ହେବେ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା 20 ତାରିଖରୁ ଆମେ ଆଲୋଚନା ଆରମ୍ଭ କରିବା। ତ ଖର ଉତ୍ତର ହେଲା, ରୂପବିଜ୍ଞାନ ବା ମୋନୋଲୋଜି ହେଉଛି ମାନବୀୟ ଭାଷାରେ ବ୍ୟବହୃତ ବିଭିନ୍ନ ଶବ୍ଦ ରୂପେ ଗଠନର ବୈଜ୍ଞାନିକ ଅଧ୍ୟୟନକୁ ରୂପବିଜ୍ଞାନ କୁହାଯାଏ। ଏହା ଭାଷା ବିଜ୍ଞାନର ଚାରୋଟି ପ୍ରମୁଖ ଶାଖାରୁ ଅନ୍ୟତମ। ରୂପବିଜ୍ଞାନ ଅଧ୍ୟୟନରେ ଗୁରୁତ୍ୱ ଓ ମହତ୍ତ୍ୱ। ରୂପବିଜ୍ଞାନ, କ୍ଷମା ଚାହିଁବି, ସମ୍ପୂର୍ଣ୍ଣ ଉତ୍ତର ଦେଖନ୍ତୁ ପୁଣି ଥରେ। ରୂପବିଜ୍ଞାନ ବା ମୋନୋଲୋଜି ହେଉଛି ମାନବୀୟ ଭାଷାରେ ବ୍ୟବହୃତ ବିଭିନ୍ନ ଶବ୍ଦ ରୂପେ ଗଠନର ବୈଜ୍ଞାନିକ ଅଧ୍ୟୟନକୁ ରୂପବିଜ୍ଞାନ କୁହାଯାଏ। ଏହା ଭାଷା ବିଭାଗର ଚାରୋଟି ପ୍ରମୁଖ ଶାଖାରୁ ଅନ୍ୟତମ। ରୂପବିଜ୍ଞାନ ଅଧ୍ୟୟନରେ ଧାରାକୁ ମଧ୍ୟ ବହୁ ପ୍ରାଚୀନ ପାଣିନି ଚରିତ ସଂସ୍କୃତ ବ୍ୟାକରଣ ଶାସ୍ତ୍ର ଅଷ୍ଟାଧ୍ୟାୟୀ ରୂପବିଜ୍ଞାନ ଅଧ୍ୟୟନର ଗୁରୁତ୍ୱ ଓ ମହତ୍ତ୍ୱକୁ ବହୁ ଭାବେ ବଢ଼ାଇ ଦେଇଥାଏ। ଏହି ରୂପବିଜ୍ଞାନ ଅଧ୍ୟୟନର ପରମ୍ପରାକୁ ମଧ୍ୟ ଆରବୀୟ ଭାଷା ବିଜ୍ଞାନରେ, ଗ୍ରୀସ୍ ରୋମାନ ଭାଷା ବିଜ୍ଞାନ ଧାରାରେ ଦେଖିବାକୁ ମିଳେ। ଭାଷାତାତ୍ତ୍ୱିକ ଦୃଷ୍ଟିରୁ ବିଚାର କରେ ମାର୍ଫୋଲୋଜି ପଦଟି ଗୋଟିଏ ଗ୍ରୀକ୍ ଶବ୍ଦ। ଏହା ମାର୍ଫ ଅର୍ଥାତ୍ ଆକାର, ରୂପ ଏବଂ ଓଲୋଜି ଅର୍ଥାତ୍ ଅଧ୍ୟୟନ। ତାପରେ ବାକ୍ୟ ବିଜ୍ଞାନର ସ୍ୱରୂପ ଉପରେ ଆଲୋଚନା କରିବା। ବାକ୍ୟ ବିଜ୍ଞାନ ଭିତ୍ତିରେ ସାଧାରଣତଃ ବାକ୍ୟରେ ପରିଭାଷା, ବାକ୍ୟ ସହିତ ଭାଷାର ଅନ୍ୟ ସବୁ ଏକକର ସମ୍ବନ୍ଧ, ବାକ୍ୟର ପ୍ରକାର, ବାକ୍ୟରେ ପରିବର୍ତ୍ତନ, ବାକ୍ୟରେ ପଦକ୍ରମ, ବାକ୍ୟ ପରିବର୍ତ୍ତନର କାରଣ ଓ ଦିଗ ଇତ୍ୟାଦିକୁ ଅଧ୍ୟୟନ କରାଯାଇଥାଏ। ବାକ୍ୟ ବିଜ୍ଞାନର ସ୍ୱରୂପ ସମ୍ପର୍କରେ ଲିଣ୍ଡା ଥୋମାସଙ୍କର ବିଗିନିଂ ଅଫ୍ ସିଣ୍ଟାକ୍ସ ପୁସ୍ତକରେ କହନ୍ତି, "One way to study store is to look at sentence which we already know to be considered syntactically well formed sentences to sparks of language." ପଦବିଜ୍ଞାନ ଓ ବାକ୍ୟ ବିଜ୍ଞାନ ଭିତରୁ ଅନ୍ତର ଏତିକି ଯେ ପଦ ବିଜ୍ଞାନର ପଦ ରଚନାକୁ ଆଲୋଚନା ପରିସରଭୁକ୍ତ କରାଯିବା ବେଳେ ବାକ୍ୟ ବିଜ୍ଞାନ ଠିକ୍ ତାହାର ଉପର ସ୍ତରକୁ ଅଧ୍ୟୟନକୁ ବୁଝାଇଥାଏ। ପଦବିଜ୍ଞାନରେ ପଦର ବିଭାଜନ କରାଯିବା ବେଳେ ବାକ୍ୟ ବିଜ୍ଞାନ କାରକ, ବିଭକ୍ତି, ବଚନ, ପୁରୁଷ, କାଳ, ଲିଙ୍ଗ ଆଦିକୁ ସୂଚାଉଥିବା ଶବ୍ଦ କିପରି ନିର୍ମିତ ହୋଇଥାନ୍ତି, ତାହାର ବୈଜ୍ଞାନିକ ବିଚାର ସମ୍ବଳିତ ଅଧ୍ୟୟନ ହୋଇଥାଏ। ମାତ୍ର ବାକ୍ୟ ବିଜ୍ଞାନ ଉପରୋକ୍ତ ନିୟମାନୁସାରେ ନିର୍ମିତ ପଦଗୁଡ଼ିକୁ କେଉଁଠି ଓ କିପରି ଅବସ୍ଥାନ କରାଇଲେ ବା ବିନ୍ୟାସ କଲେ ବାକ୍ୟର ନିହିତ ଅର୍ଥରେ କିପରି ପରିବର୍ତ୍ତନ ଆସିଥାଏ, ସେହିସବୁ ବିଷୟକୁ ଅଧ୍ୟୟନ କରାଯାଇଥାଏ। ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କଲେ ଧ୍ୱନି, ପଦ, ବାକ୍ୟ ମଧ୍ୟରେ ମୌଳିକ ଅନ୍ତର ରହିଛି। ଧ୍ୱନି ସାଧାରଣତଃ ଉଚ୍ଚାରଣ ପକ୍ଷ ସହିତ ସମ୍ବନ୍ଧିତ ଥିବାବେଳେ ପଦରେ ନିହିତ ଉଭୟ ଧ୍ୱନି ଓ ତାହାର ସାର୍ଥକତା ବୈଶିଷ୍ଟ୍ୟର ସମନ୍ୱୟ ହୋଇଥାଏ। ଅର୍ଥାତ୍ ବାକ୍ୟରେ ମାନସିକ ବା ମନୋବିଜ୍ଞାନ ପକ୍ଷ ସମ୍ପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବିଚାରର ପୂର୍ଣ୍ଣ ଅଭିବ୍ୟକ୍ତି ବାକ୍ୟରେ ହିଁ ଥାଏ। ତେଣୁ ବାକ୍ୟକୁ ହିଁ ଭାଷାର ସୂକ୍ଷ୍ମତମ ସାର୍ଥକ ରୂପେ ଗ୍ରହଣ କରାଯାଇଥାଏ। ଅର୍ଥବିଜ୍ଞାନର ସଂଜ୍ଞା ସ୍ୱରୂପ ଅର୍ଥ ଓ ଶବ୍ଦ ଓ ଅର୍ଥ ଭିତରେ ଘନିଷ୍ଠ ସମ୍ବନ୍ଧ ରହିଛି। ମହାକବି ସାରଳା ଦାସଙ୍କର ରଘୁବଂଶ କାବ୍ୟରେ ମଙ୍ଗଳାଚରଣରେ ପାର୍ବତୀ ଓ ପରମେଶ୍ୱରଙ୍କୁ ବାଣୀ ଓ ଅର୍ଥ ସହିତ ତୁଳନା କରିଛନ୍ତି। ବସ୍ତୁତଃ ବିନା ଶବ୍ଦରେ ଅର୍ଥର ପ୍ରତୀତ ହେବା ସମ୍ଭବ ନୁହେଁ, ବରଂ ବିନା ଅର୍ଥରେ ଶବ୍ଦର ମଧ୍ୟ କୌଣସି ଅସ୍ତିତ୍ୱ ନାହିଁ। ଭାରତୀୟ ତଥା ପାଶ୍ଚାତ୍ୟ ବିଦ୍ୱାନଗଣ ବିଭିନ୍ନ ଭାବେ ଅର୍ଥର ସ୍ୱରୂପ ତଥା ମହତ୍ତ୍ୱ ଓ ଲକ୍ଷଣ ସମ୍ପର୍କରେ ଆଲୋକପାତ କରିଛନ୍ତି। ଆଚାର୍ଯ୍ୟ ଭର୍ତ୍ତୃହରି ତାଙ୍କର କାବ୍ୟରେ ବାକ୍ୟରେ ପ୍ରଦୀପରେ ଲେଖିଛନ୍ତି, ପ୍ରସ୍ତୁତ କରିଛନ୍ତି ଶବ୍ଦ ପଦ ଯଥାର୍ଥ ପ୍ରତୀୟତାରେ ତମାହୁର୍ଥ ତବୈଷ ନାନା ଦଥସ୍ୟ ଲକ୍ଷଣମ୍। ଅର୍ଥାତ୍ କୌଣସି ଶବ୍ଦର ଉଚ୍ଚାରଣ ଯେତେବେଳେ ଯେଉଁ ଅର୍ଥର ପ୍ରତୀତି ହୋଇଥାଏ, ତାହା ହିଁ ଅର୍ଥ। ଅର୍ଥର କୌଣସି ଦ୍ୱିତୀୟ ଲକ୍ଷଣ ନାହିଁ। ଆଚାର୍ଯ୍ୟ କୁମାରିଲ ଭଟ୍ଟଙ୍କର ମତରେ ଯେଉଁ ଅର୍ଥ ଯେଉଁ ଶବ୍ଦ ସହିତ ସମ୍ବନ୍ଧ ରଖିଥାଏ, ତାହା ହିଁ ତାହାର ଅର୍ଥ। ଆଚାର୍ଯ୍ୟ ପାଣିନି ଅର୍ଥକୁ ଭାଷାର ସାଗର ରୂପେ ଗ୍ରହଣ କରିଛନ୍ତି। ତାପରେ ମହର୍ଷି ପତଞ୍ଜଳି ତାଙ୍କର ମହାଭାଷ୍ୟରେ ଲେଖିଛନ୍ତି, ଶବ୍ଦଶ୍ଚ ଶବ୍ଦାତ୍ ବିବୃହତ ଅର୍ଥ ଅବିବୃହତ। ଅର୍ଥାତ୍ ଶବ୍ଦ ଭିତରେ ନିହିତ ଅନ୍ତର୍ନିହିତ ଶକ୍ତି ହିଁ ଅର୍ଥ। ଏହାକୁ ଆହୁରି ସ୍ପଷ୍ଟ କରିବା ପାଇଁ ସେ ଲେଖିଛନ୍ତି, ସବୁବେଳେ ଶବ୍ଦ ନିଜ ଭିତର ଅର୍ଥବୋଧ କରାଇଛନ୍ତି। ଯେଉଁ ଅର୍ଥ ପାଇଁ ଯେଉଁ ଶବ୍ଦ ପ୍ରଯୁକ୍ତ ହୋଇଥାଏ, ସେହି ଶବ୍ଦର କେବଳ ସେହି ଅର୍ଥ ହିଁ ହୋଇଥାଏ। ଆଉ କେହି କେହି ଭାଷା ବିଜ୍ଞାନୀ କୌଣସି ଭାଷିକ ଏକକ କୌଣସି ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରାଯାଇପାରେ, ତେବେ ଯେଉଁ ମାନସିକ ପ୍ରତୀତି ଉତ୍ପନ୍ନ ହୁଏ ତାହା ହିଁ ଅର୍ଥ। ପାଶ୍ଚାତ୍ୟ ବିଦ୍ୱାନଙ୍କ ଭିତରେ ଅର୍ଥତତ୍ତ୍ୱ ଉପରେ ପ୍ରାରମ୍ଭିକ ବ୍ୟବସ୍ଥିତ ବିଚାର ଭାବେ ଆମେ ଡକ୍ଟର ସିଲାର ଓ ମାଇକେଲ ବ୍ରିଲଙ୍କୁ ଗ୍ରହଣ କରିଥାଉ। ଧନ୍ୟବାଦ। ଯେଉଁମାନେ ଆସନ୍ତା ଜୁନ୍ 2024 ପାଇଁ ନେଟ୍ ଜେଆର୍ଏଫ୍ର ପ୍ରସ୍ତୁତି ଚାହୁଁଛନ୍ତି, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧ୍ୟୟନ କରନ୍ତୁ। ଆଜିର ପୋଷ୍ଟରେ ଲାଇକ୍ କରି ମତାମତ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।